ଭବାନୀ ଭାଇଙ୍କ ମନରେ ପଶିଯାଇଛି ଛନକା, କାହିଁକି ନା ଟିମ୍ ପୁରା ଖାଇଗଲାଣି ଚୌକା ଛକା। ଇଏ କ'ଣ ଆସିବ ୱିକେଟ? କ'ଣ ଇଏ ଚୌକା ଯିବ? ଇଏ କ'ଣ କ୍ୟାଚ୍ ଧରିପାରି? ଆଉ ଏତେ ସହିତ କ୍ୟାଚ୍ ଧରି ଦେଇଛନ୍ତି, ଆଉ ଧରି ନେଇଛନ୍ତି। ଭବାନୀ ଭାଇ ବହୁତ ଖୁସିରେ ବୁଲୁଛନ୍ତି। ଆଉ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଲା, କମେଣ୍ଟରେ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ। ଆଉ ମନ୍ଦିରରୁ ଯାଇକି ଆସିସାରିଲେଣି, କମଣ୍ଡଳୁ ଧରିକି ଆସିସାରିଲେଣି, ପାଦୁଆ ନେଇକି ବି ଆସିସାରିଲେଣି। ଆଉ ପାଦୁଆରୁ ମନେ ପଡ଼ିଲା, ଘରେ ଆସିକି ପିଇଦେଲି ଲସି। ଏଇ ଯେଉଁ ପ୍ରଚଣ୍ଡ ଖରାରେ ଯଦି ପେଟ ଶାନ୍ତି କରିବା ପାଇଁ ଜିନିଷ ଦରକାର, ତାର ଏକମାତ୍ର ଜିନିଷ ହେଉଛି ଲସି। ଆଉ ଲସି ପୁଣା ଚୁସିଲି ମାନେ ଢକ୍ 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 କରି, ତାପରେ ପଖାଳ ବାଡ଼େଇଲି, ପୁରା କଂସିଏ ପଖାଳ, ଶାଗ, ଆଳୁ ଭଜା, ପିଆଜ, ମିକ୍ସଚର ଆଉ ଆମ୍ବ ଦେଇକି, ଯେଉଁଟାକି ଏକ ନମ୍ବର ଲାଗିଲା। ଫିଲ୍ଡରେ ଆରାମସେ ସୁସ୍ଥ ମନରେ ବସିଛନ୍ତି ସରୋଜ ଭାଇ। ତାପରେ ମୁଁ ଆସିକି ଢୋଳଉଥିଲି, କାହିଁକିନା ସାଙ୍ଗେ ସାଙ୍ଗେ ଆସିଥିଲି, ଗୋଟେ ଇନିଂସ ଚାଲିଥିଲା ଆଉ ସେତିକି ପର୍ଯ୍ୟନ୍ତ ମୁଁ ବସିଥିଲି। ଆଉ ଏପଟେ ଇଏ ବଢ଼ିଆ ଛକା ମାରୁଥିଲା ଅନୁଭବ, କ'ଣ କହିମି ଆଉ ଭାଇ, ଉପର ତଳ ସବୁଆଡ଼େ ଏଙ୍ଗେଲ କରିକି ଛକା ମାରୁଥିଲା। ଏବେ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଲା, ତାପରେ ମୁଁ ଖେଳିବାକୁ ଆଇଲି। ସନ୍ଧ୍ୟାବେଳକୁ ଯେତେବେଳେ ଘରକୁ ଆଇଲି, ନାନୀ ଆଣି ଦେଇଥିଲା ସିଙ୍ଗଡ଼ାକୁ ଆଳୁ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଲାଗିଲା, ଯେଉଁଟାକି ଆନନ୍ଦ ମିଷ୍ଟାନରୁ। ଭାଇ, ଆନନ୍ଦ ମିଷ୍ଟାନ ଯେଉଁ ବିନା ପିଆଜ ରସୁଣ ଆଉ ସାହୁ ଟିଫିନର ଏଇସବୁର ବହୁତ ବଢ଼ିଆ ଲାଗିବ। ଆଉ ମାମା ବସିକି ଖାଉଥିଲା, ଟେଷ୍ଟ କରିକି କହିଲା ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଯାଇକି ମୁଁ ବାଇଟ୍ ଖାଇଲି। ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।